ବଡ଼ ଭୁଲ କରିଥିବା 5 ବଲିଉଡ ଅଭିନେତାଙ୍କ ପତ୍ନୀ। ବଲିଉଡର ଅଭିନେତାମାନେ କ'ଣ କରନ୍ତି, ସେମାନଙ୍କ ଘରେ କ'ଣ ଚାଲିଛି, ତାହା ଜାଣିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ଅଭିନେତାଙ୍କ ସ୍ତ୍ରୀମାନେ କୁଆଡ଼େ ଗଲେ, କ'ଣ କରିଲେ, ତାହା ଉପରେ ସମସ୍ତଙ୍କ ନଜର ସବୁବେଳେ ରହିଥାଏ। ତେବେ ଆଜି ଆମେ ଏପରି କିଛି ଅଭିନେତାଙ୍କର ସ୍ତ୍ରୀଙ୍କ ବିଷୟରେ ଜାଣିବା ଯେ କିଛି ବଡ଼ ଭୁଲ ପାଇଁ ଜବରଦସ୍ତ ଟ୍ରୋଲର ଶିକାର ହୋଇଛନ୍ତି। ମଲାଇକା ଅରୋରା। ମଲାଇକା ସ୍ୱାମୀ ଅରବାଜଙ୍କଠାରୁ ଅଲଗା ହେବା ଦିନଠାରୁ ହିଁ ଟ୍ରୋଲରଙ୍କ ନିଶାନାରେ ଆସିଯାଇଛନ୍ତି। ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ହୁଏ କି ସ୍ୱାମୀ ଅରବାଜଙ୍କଠାରୁ ସମସ୍ତ ସମ୍ପତ୍ତି ନିଜ ନାଁରେ କରିନେବା ପରେ ତାଙ୍କୁ ଛାଡ଼ପତ୍ର ଦେଇଥିଲେ ମଲାଇକା। ତେବେ ଉଭୟ ମଲାଇକା ଓ ଅରବାଜ ଏହି ଖବରକୁ ମିଛ କହିବା ସହ ଦୁହେଁ ନିଜ ନିଜ ଇଚ୍ଛାରେ ଅଲଗା ହୋଇଥିବା କଥା କହିଛନ୍ତି। ଗୌରୀ ଖାନ। ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ ମଧ୍ୟ ଟ୍ରୋଲରଙ୍କ ନିଶାନାରେ ଆସିଥିଲେ। କୁହାଯାଏ କି ପ୍ରିୟଙ୍କାଙ୍କୁ ବଲିଉଡରୁ ବ୍ୟାନ୍ କରିବାକୁ ଗୌରୀ ଚାହିଁଥିଲେ। ଏହାର କାରଣ ଶାହରୁଖଙ୍କ ସହ ପ୍ରିୟଙ୍କାଙ୍କର ନିକଟତର ହେବା ଗୌରୀଙ୍କୁ ପସନ୍ଦ ଆସିନଥିଲା। ହେଲେ ଗୌରୀ ପ୍ରିୟଙ୍କାଙ୍କୁ ବଲିଉଡରୁ ବ୍ୟାନ୍ କରିପାରିନଥିଲେ ମଧ୍ୟ ଶାହରୁଖଙ୍କୁ ପ୍ରିୟଙ୍କାଙ୍କ ସହ କାମ କରିବାକୁ ରୋକିଥିଲେ। ମୀରା ରାଜପୁତ। ନେପୋଟିଜମକୁ ସମର୍ଥନ କରୁନଥିବା କହୁଥିବା ମୀରା ରାଜପୁତ ମଧ୍ୟ ଟ୍ରୋଲରଙ୍କ ନିଶାନାରୁ ବଞ୍ଚି ପାରିନାହାନ୍ତି। କାରଣ ମୀରା ସାହିଦଙ୍କର ସ୍ତ୍ରୀ ହୋଇଥିବାରୁ ତାଙ୍କୁ ଗୋଟିଏ ମାଗାଜିନ୍ର କଭର ପେଜ୍ରେ ଦେଖିବାକୁ ମିଳିଥିଲା, ଯାହା ତାଙ୍କୁ ଟ୍ରୋଲ କରିବା ପାଇଁ ଟ୍ରୋଲରଙ୍କୁ ବାଟ ଦେଖାଇଥିଲା। କିରଣ ରାଓ। କିରଣ ରାଓ ହେଉଛନ୍ତି ଆମିର ଖାନଙ୍କ ଦ୍ୱିତୀୟ ପତ୍ନୀ। 2015ରେ ତାଙ୍କ ନାଁରେ ଗୋଟିଏ ଅଭିଯୋଗ ଆସିଥିଲା। କେବଳ କିରଣ ନୁହନ୍ତି, ଆମିରଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଅସହିଷ୍ଣୁତା ଉପରେ ଉଭୟ ଦେଇଥିବା ମନ୍ତବ୍ୟକୁ ନେଇ ଏହି ଅଭିଯୋଗ କରାଯାଇଥିଲା। ଟ୍ୱିଙ୍କଲ ଖନ୍ନା। 2009ରେ ଅକ୍ଷୟ କୁମାର ଲାକ୍ମେ ଫ୍ୟାସନ୍ ୱିକ୍ରେ ର୍ୟାମ୍ପ ୱାକ୍ କରୁଥିବା ବେଳେ ପତ୍ନୀ ଟ୍ୱିଙ୍କଲଙ୍କୁ ତାଙ୍କର ପ୍ୟାଣ୍ଟର ଚେନ୍ ଖୋଲିବାକୁ କହିଥିଲେ। ଏହାପରେ ସୋସିଆଲ ମିଡିଆରେ ଏହାକୁ ନେଇ ଟ୍ୱିଙ୍କଲଙ୍କୁ ଜବରଦସ୍ତ ଟ୍ରୋଲ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପୂର୍ବ ଯୋଜନା ବୋଲି ଟ୍ୱିଙ୍କଲ କହିଥିଲେ।